ଯାହା ଭାଗ୍ୟରେ ମୋର ଥିବ ମୁଁ ତାହା କରିବି। ମୁଁ ଏଠୁ ମୁକ୍ତି ଚାହୁଁଛି, ଅନିମାଠୁ କେମିତି ମୁକ୍ତି ଚାହୁଁଛି। ତୋ ବୋଉକୁ ଯେମିତି ମାରିଥିଲି ତତେ ସେମିତି ମାରିଦେବି। ଆଉ ଏଠି ପ୍ରହସନ, ମିଛରେ ପ୍ରହସନ ଚଲଉଛୁ। ରହ, କିଏ ଏଠି ଆସୁଛି ଦେଖିବା। ଆଉ 10 ଲକ୍ଷ ଟଙ୍କା ନେବ ବୋଲି ତା ଓକିଲ ମୋ ଓକିଲ ବସି ଫାଇନାଲ ହେଇଛି, ରିପୋର୍ଟ ହେଇଛି କୋର୍ଟରେ। ମୁଁ 10 ଲକ୍ଷ ଟଙ୍କା ଡିଡି ଦେବି 28 ତାରିଖ ଦିନ। 28 ତାରିଖ ଅଛି, 16 ତାରିଖରୁ ମିଡ଼ିଆରେ ପାଲା ଚାଲିଛି ତାର। ମୁଁ ଡାଇରେକ୍ଟ ଫାଣ୍ଡିକି ଆସିଲି। ଅନିମା ପ୍ରଧାନ ନାଁରେ ମୁଁ ଯାକୁ ମ୍ୟାରେଜ କରିଥିଲି, ତାକୁ ଡିଭୋର୍ସ ଦେଲା ପରେ ମୁଁ ବର୍ତ୍ତମାନ ତା ନାଁରେ ଆସି କେସ୍ ଦେଲି। କାଲି ଯେଉଁ ମେଡ଼ିକାଲରେ, ମୁଁ ମେଡ଼ିକାଲରେ ପଡ଼ିଲା ବେଳେ ମୋତେ ଯାଇକି ଯେଉଁ ମିଡ଼ିଆ ଫିଡ଼ିଆ ମୁଁ ନେଇକି ମୋ ସେ ଭିତରେ ଯେଉଁ ହେଇକି ଯେଉଁ ତ ଭିଡ଼ା ଭିଡ଼ି କରିକି ଇଏ କରି ସିଏ କରି ମିଛରେ ଏଠି ପ୍ରହସନ କରୁଛୁ। ତୋ ବୋଉକୁ ଯେମିତି ମାରିଥିଲି ତତେ ସେମିତି ମାରିଦେବି। ଆଉ ଏଠି ପ୍ରହସନ, ମିଛରେ ପ୍ରହସନ ଚଲଉଛୁ। ରହ, କିଏ ଏଠି ଆସୁଛି ଦେଖିବା। ଆଉ ଏହା କହିକି ମୋତେ ହେଲା, ମୁଁ ସେଇ କଥା ଲେଖିକି ଏଫଆଇଆର ଦେଇଛି। ସେ ମୋ ଆଇନ ଛାଡ଼ି ଦେଇଛି। ସେ ଯାହା କରିବେ, ଯାହା ଡିସାଇଡ୍ କରିବେ। ଆଉ ସେ ପୂର୍ବତନ ସେ ଥିଲା, ମୁଁ ତାକୁ ଡିଭୋର୍ସ ଦେଇଛି। ମୁଁ ତାକୁ, ସିଏ ତ ସେଇଭଳିଆ ଲୋକ, ମୁଁ କ'ଣ କହିବି? ଆପଣ ଯେତେବେଳେ ତାର ବାଇଟ୍ ନେବେ, ତା ବିଷୟରେ ବୁଝିବେ, କହିବେ। ସିଏ ଦେଖିବାକୁ ଗୋଟେ ପ୍ରକାର, କିନ୍ତୁ ତା ଭିତରେ ଆଉ ଗୋଟେ ପ୍ରକାର। ସେଇ ତ କଥା, କେମିତି ଆସୁଛି, କ'ଣ କରୁଛି? ମୁଁ ତ ଏଇଟା କହୁଛି, ଆଇନ କାନୁନ କେମିତି ଇଏ ହେଉଛି, ମାନେ କୋର୍ଟକୁ ସେ ଅବମାନନା କରୁଛି। 28 ତାରିଖରେ ମୋର ଅଛି, ଡେଟ୍ ଅଛି, 28 ତାରିଖରେ ଫାଇନାଲ ଡେଟ୍ ଅଛି। 10 ଲକ୍ଷ ଟଙ୍କା ନେବ ବୋଲି ତା ଓକିଲ ମୋ ଓକିଲ ବସି ଫାଇନାଲ ହେଇଛି, ରିପୋର୍ଟ ହେଇଛି କୋର୍ଟରେ। ମୁଁ 10 ଲକ୍ଷ ଟଙ୍କା ଡିଡି ଦେବି 28 ତାରିଖ ଦିନ। 28 ତାରିଖ ଅଛି, 16 ତାରିଖରୁ ମିଡ଼ିଆରେ ପାଲା ଚାଲିଛି ତାର। ନାଇଁ, ସିଏ ମତେ ସିଏ ମୀରା ପରିଡ଼ା ନାଁରେ ବଦନାମ କରୁଛି। ମୀରା ପରିଡ଼ା ଗୋଟେ ସୋସିଆଲ ଲାଇଫ ଯେମିତି ତା ନାଁରେ ବଦନାମ କଲେ କାଳେ ସିଏ ମତେ ପଇସା ଦେଇଦେବେ କି? ସିଏ ମୀରା ପରିଡ଼ା ନାଁରେ ବଦନାମ କରୁଛି। ମତେ ତ ମେଡିକାଲ ଛାଡୁନଥିଲେ। ମୁଁ ସେଠୁ ବାଧ୍ୟ ହେଇକି ମୀରାକୁ ଫୋନ୍ 10-20 ଥର ଫୋନ୍ କଲି। ମୁଁ ସମସ୍ତଙ୍କୁ ଇଏ କଲି, ମୁଁ ଫୋନ୍ କଲି ଲାଷ୍ଟକୁ ଜନମାନ୍ୟତାର ଇଏକୁ, ଶୁଭ ମ୍ୟାଡ଼ାମକୁ ଫୋନ୍ କଲି, ସିଏ ଆସିଲେ। ମୁଁ କହିଲି, ଟିକେ ତମ ମାଆକୁ ଫୋନ୍ କର, ସେ ଆସନ୍ତୁ, ମେଡ଼ିକାଲ ଛାଡ଼ନ୍ତୁ। ମୀରା ମ୍ୟାଡ଼ାମ ସାଇନ୍ କଲେ ଏଇ ମେଡ଼ିକାଲରେ ମୋତେ ଛାଡ଼ିବେ। ସେଠୁ ମୀରା ବହୁତ କଷ୍ଟରେ ଆସିଲା ପରେ, ମେଡ଼ିକାଲ ସାଇନ୍ କଲା ପରେ ମୋତେ ଛାଡ଼ିଲା। କ'ଣ ମୁଁ ଏଇନା ଆସିଲି ଫାଣ୍ଡିରେ କେସ୍ ଦେବାକୁ। ସିଏ ଯେତେବେଳେ ମୀରା ତାଙ୍କୁ ମୋ ପାଖରେ ଛାଡ଼ିକି ଗଲେ, ସେ ମିଡ଼ିଆ ସେଇଠି ଅଛନ୍ତି, ସେ ଦୌଡ଼ିକି ପଳେଇଛି। ଦୌଡ଼ିକି ପଳେଇ ଆସି ମେଡ଼ିକାଲ ଆଗରେ ମିଛରେ ପଡ଼ିକି ଏଠି କ'ଣ ଆଡ଼ମିସନ୍ ହେଇକି ରାତିରେ ରାତି କ'ଣ ପୁରୀ ପଳେଇଛି ମୁଁ ଶୁଣିଲି। ମୁଁ ତା ଭାଇ ସକାଳେ ଫୋନ୍ କରିଥିଲା, ଅନିମା ଘରେ ଅଛି ବର୍ତ୍ତମାନ, ସେ ଆମ ପାଖକୁ ଆସିଥିଲା ବୋଲି ମୁଁ ଶୁଣିଲି। ପୁରୀ ଅଛି, ମୁଁ ତା ସାଙ୍ଗେ କଥା ହେଇନି, କିଛି ହେଇନି। ସେ ପୁରୀରେ ଅଛି ବୋଲି ମୁଁ ଶୁଣିଲି। ମୁଁ ସେ କଥା କହିପାରିବିନି, କିଏ ଥିବ ତାକୁ ପଚାରିଲେ ସିଏ କହିବ। ମୁଁ ବର୍ତ୍ତମାନ ମୋତେ ମୋ ନ୍ୟାୟ ଚାହୁଁଛି। ମୁଁ କିନ୍ତୁ ଅନିମାଠୁ ମୁକ୍ତି ପାଇଁ, ସେଇଟା ମୋର ହଉଛି ପ୍ରଥମ ଇଏ। ଛାଡ଼ପତ୍ର 2017ରେ ହେଇଛି। ଚାରିଟା 28 ତାରିଖ ଡେଟ୍ ଅଛି, 10 ଲକ୍ଷରେ ଫାଇନାଲ ହେଇଛି, 10 ଲକ୍ଷ ଟଙ୍କା। ମୁଁ କ୍ୟାନ୍ସର ରିପୋର୍ଟ ଦେଇନି, ଯେହେତୁ ଗୋଟେ ଝିଅଟା କାହିଁ ବେକାର ହବ, କ'ଣ କରିବ କ'ଣ ନାହିଁ, ସେଥିପାଇଁ ଛାଡ଼, ଭଗବାନ ଉପରେ ଅଛନ୍ତି, ସିଏ ବୁଝିବେ। ମୁଁ ସେ ଝିଅର ଯେମିତି ଲୁହ ନ ପଡ଼ି ମୋ ଉପରେ, ମୁଁ ଛାଡ଼, ସେ ଯାହା ତ ଭୁଲ କରିଛି, ତା ସହିତ ବୋଉ ମରିଯାଇଛି, ହେଇଛି, ବହୁତ ହେଇଛି, ଛାଡ଼, ମୁଁ ସେଟା କହିବିନି, ଆମ ଘର ଲୋକ ଘରେ କହିବେ ସମସ୍ତେ। ତେଣୁକରି ସେଥିପାଇଁ ମୁଁ କହିଲି ହଉ ନଉ 10 ଲକ୍ଷ। ମୁଁ ଦେଇନି। ମୁଁ ବର୍ତ୍ତମାନ କାଲି ସୋମବାର କୋର୍ଟ କଲେ କ୍ୟାନ୍ସର ରିପୋର୍ଟ ସବୁ ନେଇ କୋର୍ଟରେ ରିପୋର୍ଟ କରିବି। ମୋତେ ବହୁତ କଷ୍ଟ ଲାଗୁଛି, ମୁଁ କ'ଣ କରିବି? ମୁଁ ରଖିଥିଲି ମୋର ଚେନ୍ ଫେନ୍ ସବୁ ଯାହା ଥିଲା ସବୁ ବନ୍ଧା ପକେଇକି ସବୁ ନେଇକି 10 ଲକ୍ଷ ଟଙ୍କା ଯୋଗାଡ଼ କରୁଛି, ନେଇକି ଦେବି ବୋଲି। ଯାହା ଭାଗ୍ୟରେ ମୋର ଥିବ ମୁଁ ତାହା କରିବି। ମୁଁ ଏଠୁ ମୁକ୍ତି ଚାହୁଁଛି, ଅନିମାଠୁ କେମିତି ମୁକ୍ତି ଚାହୁଁଛି। ମୁଁ ଭିକ ମାଗିବ ତାଠୁ ମୁକ୍ତି ଚାହୁଁଛି। ଏଠି ଆପଣମାନେ କୁହନ୍ତୁ, ଆପଣ ସାଙ୍ଗରେ ଏମିତି ହେଲେ ସେ କ'ଣ ହବ? ଯିଏ ଯୁଆଡ଼େ ମୁହଁ ବୁଲେଇବି, ଯଦି ଗୋଟେ ଲୋକ ମୋତେ ସାହାଯ୍ୟ କରି ଏତେ ବଦନାମ ହବ, ସେ କ'ଣ ମୋତେ ମୋ ପାଖକୁ ଆସିବ? ମୋତେ ଯିଏ ସାହାଯ୍ୟ କରିକି ଏତେ ବଦନାମ ହେଇଛି, ମୋର କ୍ୟାନ୍ସରରେ ଯାଇକି ଏଠୁ ମେଡ଼ିକାଲରେ ମୋତେ ବମ୍ବେରେ ନେଇକି ଟ୍ରିଟମେଣ୍ଟ କରି ଇଏ କଲେ, ମୋତେ ଦେଖନ୍ତୁ କେମିତି ଅପରେସନ୍ ହେଇକି କେମିତି ମୋତେ ଭଲ କରି ନେଇକି ଆସିଛନ୍ତି। ଦେଖନ୍ତୁ, ପୁରା ଏଠି ଗୋଟେ ହାଇଡ୍ରୋକ୍ସ ଫାଳେ ନାହିଁ, ଏଇଠୁ କଟା ହେଇଛି ଏମିତି। ଏଇଠି ଦେଖନ୍ତୁ, ଏଇଠି କଟା ହେଇଛି କେମିତି। ଏଇଠି ଦେଖନ୍ତୁ, ଏଇଠି କାଖ କେମିତି କଟା ହେଇଛି। ମୋତେ ଯୋଉ ଲୋକ ନେଇକି ଆସିକି ଏତେ ଦିନ ହେଲା ଭଲ କରି ରଖିଥିଲେ, ସିଏ ଯଦି ଏମିତି ଅପମାନ ଶୁଣିବ, ତାକୁ ମିଡ଼ିଆରେ ଗଣମାଧ୍ୟମରେ ସମସ୍ତେ ତାକୁ କହିବେ। ଲୋକ କେହି ତାକୁ କେହି ଗୋଟେ ଲୋକ ବୁଝୁନାହାନ୍ତି ଯେ ଭୁଲ କାହାର। ଲୋକ ସମସ୍ତେ ଦଉଛି ମୀରାର ଭୁଲ ଦଉଛନ୍ତି। ଲୋକ ଏକ ଜିନିଷ ବୁଝନ୍ତୁ, ସୋସିଆଲ ମିଡ଼ିଆରେ ଲୋକ ଜାଣନ୍ତୁ ଆଉ ଭୁଲ କାହାର। ମୁଁ ତ ଏଇଠି କହୁଛି, ସିଏ ଆମ ଘରେ ଏତେ ଦିନ 11 ବର୍ଷ ହେଲା କୋଉଠି ଥିଲା? ମୋର ବାହାଘର 2013 ହେଲା, 2013 ମେରେ ବାହାଘର ହେଲା। 2014 ଜାନୁଆରୀରେ ମୋ ବୋଉ ତା ନାଁରେ ମହିଳା କମିଶନରେ କେସ୍ ଦେଲେ, ହ୍ୟୁମାନ୍ ରାଇଟ୍ସ କେସ୍ ଦେଲେ। 2017ରେ ମୁଁ ଡିଭୋର୍ସ ଅର୍ଡର ପାଇଲି। ତାପରେ ସେ ଯେତେବେଳେ ଡିଭୋର୍ସ ଅର୍ଡର ମାନିଲାନି, ସେ ପୁରୀ କୋର୍ଟରେ ମେଣ୍ଟେନାନ୍ସ କେସ୍ କଲା। ମୁଁ 5000 ଟଙ୍କା କ୍ୟାନ୍ସର ଅପରେସନ ହେଇ ଆସିଲା ପରେ 5000 ଟଙ୍କା ମେଣ୍ଟେନାନ୍ସ ବି ଦେଇଛି ମୁଁ। ମୋର ପିଲା ଛୁଆ ନାହିଁ। ମୋ ବିନା କୌଣସି ପୁରୀ ସଞ୍ଜୀବନୀ ଯାଇକି ୱାଶ କରିଦେଇଛି। ତା ରିପୋର୍ଟିଂ ମୋ ପାଖେ ଅଛି। ସେ ୱାଶ କରିଛି ସଞ୍ଜୀବନୀରେ। ଆପଣ ସଞ୍ଜୀବନୀ ଅଛି, ମୋ ପାଖେ ରିପୋର୍ଟ ଅଛି, ନେଇକି ଆପଣମାନେ ସଞ୍ଜୀବନୀରେ ପଚାରି ପାରିବେ। ସେଟା ସଞ୍ଜୀବନୀ କହିବ, ଗୋଇଠା ମରା ହେଇକି ହେଇଛି ନା ୱାଶ ହେଇ, ସଞ୍ଜୀବନୀ ମେଡିକାଲ କହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।